Hello, ଆଜି ଆମେ ଅଷ୍ଟମ ଶ୍ରେଣୀର ଇଂରାଜୀ ବହିର Ali Made Impossible to Possible ପଏମ୍କୁ ଆଲୋଚନା କରିବାକୁ ଯାଉଛୁ। ଏହି Ali Made Impossible Possible, ଏଇଠାରେ ପ୍ରଥମରେ ପଢ଼ିବା। ଏ ପିକ୍ଚରକୁ ଦେଖିବା ପ୍ରଥମରେ। ଏ ପିକ୍ଚରରେ କ'ଣ କ'ଣ ଆପଣ ଭାବୁଛନ୍ତି? ଦେଖନ୍ତୁ, ଗୋଟିଏ ଜଜ୍ ଅଛି, ଗୋଟିଏ ଅପରାଧୀ ଅଛି ଏବଂ ଜଜ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଓକିଲ ଅଛି ଏବଂ witness ଯାହା ସାକ୍ଷୀ ଅଛି, ଗୋଟେ ସାକ୍ଷୀ ଦେଉଛି। SGP ଫାଷ୍ଟରେ ପଢ଼ିବା ଆମେ। Once a thief was caught while stealing purse from a man. The thief was handed over to the police. To police sent him to jail. The person who was arrested had be tried out in a court. ଏଠାରେ କୁହାଯାଉଛି ଯେ ଗୋଟିଏ ଚୋର, ଥିପ୍ସ ମାନେ ଯାହା ଚୋରି କରିବା ବା ଚୋର, ଗୋଟିଏ ବ୍ୟକ୍ତିର purse, ତାର purse ଗୋଟିଏ ଚୋରି ଜଣେ ବ୍ୟକ୍ତି ଚୋରି କରିଥିଲା। ସେହି ସମୟରେ ସେହି ଯେ ଚୋରକୁ police arrest କରିଛି ଏବଂ ଜେଲକୁ ତାକୁ ପଠାଇଛି ଏବଂ ତାପରେ ପରେ ତାକୁ ଜେଲରୁ ତାକୁ କୋର୍ଟକୁ forward କରିଛି ବା କୋର୍ଟକୁ ପଠାଇଛି। ଏହା ଆମେ ବୁଝିବା। On the day of the trial, the man whose purse was stolen had a lawyer and three witnesses. The witnesses were present when the purse was stolen. The third witness had some problem. He could not come at the time of trial. The first witness was called to the witness box. The judge asked, "When was the theft committed? Was it day or night?" ଏଠାରେ ଯେତେବେଳେ ଜେଲକୁ ଚୋରକୁ ପଠାଇ ଦେଇଛି ଏବଂ ଜେଲରୁ କୋର୍ଟକୁ forward କରିଦେଇଛି ବା କୋର୍ଟକୁ ପଠାଯାଇଛି, କୋର୍ଟରେ ସେହି କୋର୍ଟରେ ଯାହା ଯେଉଁ ବ୍ୟକ୍ତିର purse ଚୋରି ହେଇଥିଲା, ସେହି ବ୍ୟକ୍ତି ତାର ଗୋଟିଏ ଓକିଲ ଧରିଛି ଏବଂ ତିନୋଟି witness ଡାକିଛି। ସେଥିମଧ୍ୟରୁ ଦୁଇଟି ସାକ୍ଷୀ ସେଇଠାରେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ସାକ୍ଷୀ କୌଣସି problem, କୌଣସି ସମସ୍ୟାରୁ ସେ ଏହିଠାରେ କୋର୍ଟରେ ଉପସ୍ଥାପିତ ବା present ରହିପାରେ ନାହିଁ ବା ପହଞ୍ଚି ପାରେ ନାହିଁ। ତେଣୁ ପ୍ରଥମରେ ଯେତେବେଳେ ଜଜ୍ ଡାକିଛନ୍ତି ପ୍ରଥମ ସାକ୍ଷୀକୁ, ସେତେବେଳେ କାଠଗଡ଼ାରେ ଠିଆ ହୋଇଛି ପ୍ରଥମ ସାକ୍ଷୀଟା ବା ପ୍ରଥମ ୱିଟନେସ୍ଟା। ସେହି ସମୟରେ କୁହାଯାଇଛି, ଜଜ୍ ପ୍ରଶ୍ନ କରୁଛନ୍ତି, "When was the theft committed? What is day or night?" କହିଛନ୍ତି ଯେ ସେହି ସମୟରେ ଯେତେବେଳେ ଚୋରି ହୋଇଥିଲା, ସେହି ସମୟରେ ଦିନ ଥିଲା ନା ରାତି? The first witness replied, "It's was day, my lord." ପ୍ରଥମ ସାକ୍ଷୀଟି କହିଲା ଯେ ସେହି ସମୟରେ ଦିନ ଥିଲା sir ବା ତାର ସମ୍ବୋଧନା ଦେଇଛନ୍ତି। The second question was, "How many person were there a time of the theft?" ସେ ଚୋରି ସମୟରେ second question, ଦ୍ୱିତୀୟ question ପଚାରିଛନ୍ତି ଆମର ଜଜ୍ ସେହି ସାକ୍ଷୀକୁ, ପ୍ରଥମ ସାକ୍ଷୀକୁ, ଯେ ସେହି ସମୟରେ, ସେ ଚୋରି ସମୟରେ କେତେ ଜଣ ସେହି ଜାଗାରେ ଉପସ୍ଥାପିତ ବା ଉପସ୍ଥିତ ଥିଲେ ବୋଲି କହିଛନ୍ତି। ସେହି ସମୟରେ କହିଛନ୍ତି, "Five, Your Honours," said the witness. The judge third question was, "Black or black, Your Honour," replied witness, "What is the color of the stolen purse?" ଯାହାକି କହିଛନ୍ତି ଯେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ହେ ସାକ୍ଷୀକୁ କହିଛନ୍ତି, ପ୍ରଥମ ସାକ୍ଷୀକୁ, ହେ ବ୍ୟକ୍ତି ବା ହେ ପୁରୁଷ, ସେଇଠାରେ କେଉଁ କଲର୍ର ପର୍ସଟା ଚୋରି ହେଇଛି ବୋଲି କହିଛନ୍ତି। ସେତେବେଳେ ପ୍ରଥମ ୱିଟନେସ୍ଟା reply ଦେଇଛି ଏବଂ ତା'ର ଆନ୍ସାର୍ ଦେଇଛି, ତା'ର ଉତ୍ତର କହିଛି ଯେ ତାହାର କଳା କଲର୍ର purse ଚୋରି ହୋଇଛି ବୋଲି କହିଛି। ଆମର SGP 1 ସରିଲା, ତାହେଲେ 2 ପଢ଼ିବା। 2ରେ next, second witness was called to witness box. The judge asked him, "When was the theft committed? Was it day or night?" The second witness replied, "It was night, Your Honor." The judge next asked, "How many person were there at time of the theft?" The witness replied, "25, my lord." The judge finally asked the last question, "What was the color of the purse?" "White, Your Honors," replied the witness. ଯେତେବେଳେ ଦ୍ୱିତୀୟ ସାକ୍ଷୀକୁ ଜଜ୍ ପଚାରିଛନ୍ତି, ପ୍ରଥମ question ସେହିପରି ପଚାରିଛନ୍ତି, କହିଛନ୍ତି ଯେ ସେହି ଜାଗାରେ ଯେତେବେଳେ ଚୋରି ହୋଇଥିଲା, ସେତେବେଳେ ସେହିଠାରେ ଦିନ ହୋଇଥିଲା ନା ରାତି? Second witness ବା ଦ୍ୱିତୀୟ ସାକ୍ଷୀଟା କହିଛି ସେତେବେଳେ ରାତି ହୋଇଥିଲା। ତାପରେ ପରେ ଜଜ୍ଟି ଦ୍ୱିତୀୟ number question ପଚାରିଛନ୍ତି, ଯିଏକି ସେହିଠାରେ କେତେ ଜଣ ବ୍ୟକ୍ତି, ସେହି ଚୋରି ହୋଇଥିଲା ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ସେହି ସମୟରେ ଦ୍ୱିତୀୟ ସାକ୍ଷୀଟା କହିଛି ଯେ ସେଇଠାରେ 25 ଜଣ ବ୍ୟକ୍ତି ଥିଲେ ବୋଲି, ବ୍ୟକ୍ତି 25 ଜଣ ଥିଲେ ବୋଲି କହିଛି। ତୃତୀୟ question ସେହିଭଳି ପଚାରିଛି, ସେହି ପର୍ସଟା କେଉଁ କଲର୍ର ବୋଲି କହିଛି। ସେତେବେଳେ ଦ୍ୱିତୀୟ ସାକ୍ଷୀଟି କହିଛି ସେଇଟା ଧୋବ colour ବା ଧଳା colour ବୋଲି କହିଛନ୍ତି। SGP 2 ସରିଲା। SGP 3. The trial was postponed of the next day, but the lawyer was terribly, terribly upset. He scolded the witness for giving contradictory fact, but each of the witness told that they had told the truth. The case is lost. There is no hope of the saving the case. No need for sending a third witness, grumbled the angry lawyer. Only the lawyer cook was listening to all this. He said, "Take me as the third witness. I can't save the case." The lawyer laughed and said, "This is impossible and you are mere cook. You could know this." Ali in his proudly English said, "Sir, I have been cooking for the last 10 years and you know I can also cook the judge and government. I am an excellent cook. I know how to make impossible possible. Give me a chance, sir." ସେଠାରେ କୁହାଯାଇଛି ଯେ ଯେତେବେଳେ ଦ୍ୱିତୀୟ ସାକ୍ଷୀଟା ସେହିପରି ଉତ୍ତର ଦେଇଦେଇଛି, ତାପରେ ଜଜ୍ଟା ସେହି କେସ୍କୁ postpone କରିଦେଇଛି ବା ଅନ୍ୟ ଦିନକୁ ଶୁଣାଣି କରିବା ପାଇଁ order ବା ଦେଇଦେଇଛି। ସେହି ସମୟରେ ଓକିଲ ସେ lawyer ଆସି ସେହି ବ୍ୟକ୍ତିକୁ ଏବଂ ସେ ସାକ୍ଷୀମାନଙ୍କୁ ବହୁତ ଗାଳି ଦେଇଛି ଏବଂ କହିଛି, ଏଇ case ଆମେ ଜିତିପାରିବା ନାହିଁ ବା ଆଉ ଆଶା ମଧ୍ୟ ନାହିଁ ଜିତିବା ପାଇଁ, କାହିଁକି ନା ତୁମର ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ସାକ୍ଷୀର ଉତ୍ତର ଶୁଣିବା ମାତ୍ରେ ଆଉ ଜିତିବାର ଆଶା ନାହିଁ। ସେହି ସମୟରେ Ali ବୋଲି ଗୋଟିଏ cook, ରୋଷେୟା ବ୍ୟକ୍ତି, ସେ ଓକିଲର ରୋଷେୟା, ସେ ଓକିଲ ପାଇଁ ରାନ୍ଧିଦିଏ, ଜଜ୍ ପାଇଁ ରାନ୍ଧିଦିଏ, ଅନେକ government ବା ସରକାରୀ ବ୍ୟକ୍ତି ପଦର ବ୍ୟକ୍ତିମାନଙ୍କ ପାଇଁ ରାନ୍ଧିଥାଏ। ସେହି ଅଲିଟା କହୁଛି, sir, ମୁଁ ଏହି କେସ୍କୁ ମୁଁ ଜିତେଇ ପାରିବି ବା success କରିପାରିବି। ସେମିତି କହିସାରିଛି ଯେତେବେଳେ ଲୟରଟା କହୁଛି, ଓକିଲଟା କହିଛି, ତୁ ଗୋଟେ ରୋଷେଇଆ ବ୍ୟକ୍ତି, ତୁ ଗୋଟେ ରାନ୍ଧିବା ବ୍ୟକ୍ତି, ହେଲେ ଏ ଓକିଲ, ଏହି ସାକ୍ଷୀ ଏବଂ ଓକିଲର କିମ୍ବା ଜଜ୍ର କଥା କେମିତି ବୁଝିପାରିବୁ ଏବଂ ସେହି ଜାଗାର କେମିତି ତୋର ମୁଣ୍ଡରେ ସେମିତି କି କ'ଣ ବୁଦ୍ଧି ଅଛି ଯାହା ପାଇଁ ତୁ ଜିତେଇ ପାରିବୁ? ସେତେବେଳେ କହିଛି, ମୁଁ ଗୋଟିଏ intelligent ରୋଷେଇଆ, ମୁଁ ଗୋଟିଏ excellent ରୋଷେଇଆ, ମୁଁ ଗୋଟିଏ ଜ୍ଞାନୀ ରୋଷେଇଆ। ମୁଁ କାହିଁକି ନା ମୁଁ ଆପଣଙ୍କ ପାଇଁ ରାନ୍ଧିଦିଏ। ମୁଁ ଅନେକ government ବା ସରକାରୀ ପଦରେ ଥିବା ବାବୁମାନଙ୍କ ପାଇଁ ରାନ୍ଧିଦିଏ, ମୁଁ ଜଜ୍ ପାଇଁ ରାନ୍ଧିଦିଏ। ମୁଁ କିଛି ଜାଣିଥିବି। ମୋର 10 ବର୍ଷ ହେଲା ମୁଁ ରାନ୍ଧି ଆସୁଛି, ମୁଁ ମଧ୍ୟ ଜ୍ଞାନୀ। ସେମିତି ଯେତେବେଳେ କହୁଛି, ସେ challenge ନେଇଛି, ମୁଁ ଏହି କେସ୍କୁ ଜିତେଇ ଦେବି, ମୁଁ 3 number ତୃତୀୟ ସାକ୍ଷୀ ଭାବେ ମୁଁ କୋର୍ଟକୁ ଉପସ୍ଥାପିତ ହେବି ବୋଲି କହିଛି। SGP 4. The lawyer agreed, and the next day Ali was called to the witness box. The judge asked, when was the thefts committed? Was it day or night? Ali replied, "You may call it a day, Your Honors. You may also call it a night." "How?" the judge asked. "When the theft was committed, there was light, my lord, but slowly it became dark. It was the meeting time of the day and night, Your Honor." The judge seemed to nod his head in agreement and asked the next question. "How many persons were there at the time of the theft?" Ali said, "Sir, you can say 5 or 25, Your Honors. 25, Your Honors." When the judge asked how, Ali said, "When the theft was committed, there were any five." The judge seemed to nod his head the agreement. The third question was, what was the color of the purse? Ali said, "You can call it black and you can also can it white, my lord." When the judge asked how, Ali showed a purse which was white inside and backside out, black outside. ତାର ଯେଉଁ ଦିନରେ ସେହି ଡେଟ୍ଟା ଦେଇଥିଲା, ସେହି ଦିନରେ ସେହି ଜଜ୍ ପାଖରେ ଉପସ୍ଥିତ ହେଲା ପୁଣି ସେହି ବ୍ୟକ୍ତିମାନେ ଏବଂ ଅଲିକୁ ତୃତୀୟ ସାକ୍ଷୀ ଭାବରେ କାଠଗଡ଼ାକୁ ଡକାଗଲା। କାଠଗଡ଼ାକୁ ଯେତେବେଳେ ଡକାଗଲା, ସେହି ସମୟରେ ସେହି ଜଜ୍ ବା ସେ ଜଜ୍ ପଚାରିଲେ ଯେ ହେ ବ୍ୟକ୍ତି ବା ହେ ସାକ୍ଷୀକୁ ପଚାରିଲେ, ହେ ସାକ୍ଷୀ, ତୃତୀୟ ସାକ୍ଷୀ, ଯେ ସେହି ସମୟରେ ଦିନ ହୋଇଥିଲା ନା ରାତି ହୋଇଥିଲା? ଯେତେବେଳେ ଚୋରି ହେଲା ସେତେବେଳେ ଦିନ ହୋଇଥିଲା ନା ରାତି ହୋଇଥିଲା? ସେତେବେଳେ କହିଲା ଯେ sir, ଦିନ, ଆପଣ ଦିନ ବି କହିପାରିବେ ଏବଂ ରାତି ବି କହିପାରିବେ। ସେହି ସମୟରେ ଜଜ୍ କହିଲେ, କେମିତି? ସେଇ ଅଲିଟା କହିଲା, ଯେତେବେଳେ ଚୋରି ହେଇଥିଲା ସେତେବେଳେ ସୂର୍ଯ୍ୟର ଆଲୋକ ଶକ୍ତି ଥିଲା, ହେଲେ ପୁଣି କିଛି ସମୟ ପରେ ତାହା କିଛି କିଛି ଯାଇ ତାହା ଆଲୋକ ରଶ୍ମି ଲୋପ ପାଇଯାଇଥିଲା, ଯାହା ରାତି ହୋଇଗଲା। ତେଣୁ ଆପଣ ଦିନ ବି କହିପାରନ୍ତି ଏବଂ ରାତି ବି କହିପାରନ୍ତି। ତାପରେ ଦ୍ୱିତୀୟ number ପ୍ରଶ୍ନ ପଚାରିଲେ, ହେ ବ୍ୟକ୍ତି, ସେଇ ସମୟ ଯେତେବେଳେ ଚୋରି ହେଲା ସେତେବେଳେ କେତେ ଜଣ ସେଇଠାରେ ଉପସ୍ଥିତ ଥିଲେ ବୋଲି କୁହାଗଲା? ସେତେବେଳେ Ali କହିଲା, ଆପଣ 5 ବି ମଧ୍ୟ କହିପାରିବେ ଏବଂ 25 ମଧ୍ୟ କହିପାରିବେ, କାହିଁକି ନା ଯେତେବେଳେ ଚୋରି ହେଲା ସେଇଠାରେ 5 ଜଣ ବ୍ୟକ୍ତି ଥିଲେ ଏବଂ ପରେ ପରେ 25 ଜଣ ମଧ୍ୟ ଉପସ୍ଥାପିତ ହୋଇଥିଲେ। ତୃତୀୟ question ପଚାରିଲେ ଯେ ସେହି ପର୍ସଟା କେଉଁ colour ଥିଲା, କଳା colour ନା ଧଳା colour. ଅଲିଟା କହିଲା ସେହି colour ଆପଣ ଧଳା ବି କହିପାରନ୍ତି ଏବଂ କଳା ବି କହିପାରନ୍ତି, କାହିଁକି ନା ତା ଭିତର ସାଇଡ଼୍ଟା ଧଳା ଏବଂ ତା'ର ବାହାର ସାଇଡ଼୍ଟା, ତା'ର out side ବା ବାହାର ସାଇଡ଼୍ଟା କଳା। ଏମିତି ସେ ଯେତେବେଳେ question ପଚାରିଛନ୍ତି ଏବଂ answer ମଧ୍ୟ ଦେଇଛନ୍ତି, ସେତେବେଳେ note କରିଛନ୍ତି, The judge smile and unusual smile and nodded his head in full agreement. ସେତେବେଳେ ଲେଖିଦେଇଛନ୍ତି, agreement ଲେଖିଦେଇଛନ୍ତି ଯେ ସେ ଗୋଟିଏ ସେଇଠାରେ ପର୍ସଟା ଚୋରି ହୋଇଥିଲା ଏବଂ agreement ଲେଖିଦେଇଛି ଅଲିର ଏବଂ ସେହି କେସ୍ଟା ଜିତେଇ ଦେଇଛନ୍ତି Ali, ଯାହାକି କୁହାଯାଇଛି Ali made impossible possible, ଯାହା Ali impossible, ଯାହା ଅପୂର୍ଣ୍ଣତା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି ବା ପୂର୍ଣ୍ଣତା କରିଦେଇଛନ୍ତି ଏହି ପାଠରେ। ଯଦି ଯେକୌଣସି ବ୍ୟକ୍ତି ଯଦି କିମ୍ବା ଯେକୌଣସି student ଯଦି ଏ କିଛି ବୁଝିପାରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ comment କରିବେ ଏବଂ